आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ଦେଖିଲି ରାଘବ ଆଉ ତାର ସେ ଲୋକକୁ ପୋଲିସ ନେଇକି ଗଲେ। କ'ଣ କେମିତି ହେଲା ଏସବୁ?
ସେସବୁ କଥା ମୁଁ ତୁମକୁ ପରେ କହିବି। ତମେ ଆଗ କୁହ, କାହାକୁ କିଛି ନ ଜଣେଇ ତମେ ଏମିତି କୁଆଡ଼େ ପଳେଇ ଯାଇଥିଲ? ଏମିତି କି ଜରୁରୀ କାମ ଥିଲା ଯେ କାହାକୁ କିଛି ଜଣେଇବା ବି ଠିକ୍ ମନେ କଲନି?
ହଁ ଦେଖ, ଘରେ ସମସ୍ତେ ଏତେ ଟେନସନରେ ଅଲରେଡ଼ି ଅଛନ୍ତି, ତା ଉପରେ ମୁଁ ଏ ଫାର୍ମ ହାଉସ୍ର ଟେନସନ୍ କାହାରିକି ଦେବାକୁ ଚାହୁଁନଥିଲି। କିଛି ଲୋକ ଆମ ଫାର୍ମ ହାଉସ୍ ଉପରେ କବ୍ଜା କରିବାକୁ ଆସିଥିଲେ। ପ୍ରଥମେ ସେମାନେ ଆମ ଫାର୍ମ ହାଉସ୍ ଆଗରେ ଗୋଟେ ଚା ଦୋକାନ ଖୋଲିଲେ, ତାପରେ ଦେଖୁ ଦେଖୁ ଆହୁରି ତିନିଟା ଦୋକାନ ଆମ ଜାଗା ଉପରେ ଆସି ଖୋଲିଲେ। ସେଥିପାଇଁ ମୁଁ ସେଠିକି ଯାଇକି ସେମାନଙ୍କୁ ସେଠୁ ବିଦା କଲି, ତାପରେ ଆସିଲି। ଆଉ ଏସବୁ ଜିନିଷ ବହୁତ ଜଲ୍ଦି ସେଟଲ୍ ହେବାର ଥିଲା। ତା ଛଡ଼ା ଆମ ଘରର ସିଚୁଏସନ୍ ଏଇଆ, କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। ଆମର ଏ ଘର ଆମ ପାଖରେ ରହିବ କି ନାହିଁ ସେ କଥା ବି ଆମେ ଜାଣିନାହାନ୍ତି। ତା ପୂର୍ବରୁ ଆମର ଅଲଗା ଜାଗାରେ କେମିତି ରହିବା ଖାଇବା ସେ ବ୍ୟବସ୍ଥା ତ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଯାଇଥିଲି ସେଠିକି।
ସବୁ ପରେ ବି ତୁ ଆମ ସମସ୍ତଙ୍କୁ ଟେନସନ ଦେଇ କେମିତି ଚାଲିଗଲୁ?
ମା, ମୁଁ ତ ଗଲା ପୂର୍ବରୁ ଚିଠି ଲେଖିକି ଯାଇଥିଲି। ଆଉ ଗୋଟେ କାରଣ ପାଇଁ ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଥିଲି, ନହେଲେ ସମସ୍ତେ ବାର ବାର ମୋତେ କଲ୍ କରିଥାନ୍ତେ। ଆଉ ଘର ପାଇଁ ଯାହା ବି ସବୁ ସମ୍ଭବ ଅଭି ତ କରୁଛି, ତା ଉପରେ ମୁଁ ଆଉ ଏ ଫାର୍ମ ହାଉସ୍ର ଟେନସନ୍ ତାକୁ ଦେବାକୁ ଚାହୁଁନଥିଲି।
ଆଚ୍ଛା ହଉ ଛାଡ଼ନ୍ତୁ, ଭଲ ହେଲା ଆପଣ ଫେରି ଆସିଲେ। ଆପଣ ତ ଏକଥା ଅଲରେଡ଼ି ଜାଣିସାରିଥିବେ ଯେ ରାଘବ ଆଉ ଅଙ୍କୁଶକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ସେମାନେ ଆମକୁ କିଡନାପ୍ କରିଥିଲେ ବୋଲି?
ନା, ଏଜେକୁ ଇଞ୍ଜେକ୍ସନ ଦେଇଥିଲେ ବୋଲି।
କ'ଣ?
ସାର୍, ଏ ବାବୁ ହସ୍ପିଟାଲରୁ ଆସିଛନ୍ତି ଆପଣଙ୍କୁ ଇଞ୍ଜେକ୍ସନ ଦେବା ପାଇଁ।
ମାନେ କ'ଣ କରୁଛ ତମେ? ଡକ୍ଟର ଯୋଉ ଇଞ୍ଜେକ୍ସନ ଲେଖିଥିଲେ ସେଇ ଇଞ୍ଜେକ୍ସନ ନ ଦେଇ ତମେ ଆଣିଥିବା ଇଞ୍ଜେକ୍ସନ ନିଜକୁ ଦେବାକୁ ଯାଉଥିଲ?
ଆଚ୍ଛା, ଏବେ ତାହେଲେ ଆମର ଘର ପାଇଁ ଆଉ କିଛି ଝାମେଲା ନାହିଁ ତ?
ନା ଦାଦା, କୋର୍ଟ ଆମକୁ 6 ମାସ ପର୍ଯ୍ୟନ୍ତ ଷ୍ଟେ ଅର୍ଡର ଦେଇଛନ୍ତି। ସୋ 6 ମାସ ପର୍ଯ୍ୟନ୍ତ ଆମେ ପୁରା ସେଫ୍ ଅଛୁ। କିନ୍ତୁ ୟା ଭିତରେ ଆମକୁ ଏ ପ୍ରୋବ୍ଲେମକୁ ପରମାନେଣ୍ଟଲି ସଲ୍ଭ କରିବା ପାଇଁ ପଡ଼ିବ।
ଓହୋ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜାଣନ୍ତି ଏ ରାଘବ ଆମ ଘର ସହିତ କ'ଣ ପାଇଁ ଯୋଡ଼ି ହେଲେ।
ଚିନାଦି, ତମେ ରୁମକୁ ଚାଲ, ଏସବୁ ବିଷୟରେ ଆଉ ବେଶୀ ଭାବନି, ଚାଲ।